ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ମସ୍ତରେ ଥିବେ। ତ ଠିକ୍ ସବୁ ସପ୍ତାହ ଭଳି ଗୋଟେ ମୁଁ ବି ଆଜି ଗୋଟେ ନୂଆ ଡେଷ୍ଟିନେସନକୁ ବାହାରି ଯାଇଛି, ଆଉ ଯେଉଁଟାକି ଆପଣମାନେ କିଛି ସମୟ ପରେ ଭିଡ଼ିଓଟା ଦେଖିଲା ପରେ ଆପଣ ଜାଣିବାକୁ ପାଇବେ କେଉଁ ଲୋକେସନ୍ କ'ଣ। ତ ସେଥି ପର୍ଯ୍ୟନ୍ତ ଯଦି ଆପଣଙ୍କ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଭିଡ଼ିଓଟିକୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଟାଇପ୍ର ଆପଣମାନଙ୍କୁ ରେଗୁଲାର ଭିଡ଼ିଓଟା ଅପଡ଼େଟ୍ ଦେଖିବାକୁ ମିଳିବ। ତ ବେଶୀ ଭିଡ଼ିଓଟା ଲମ୍ବା ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମ ବିରିୟାନୀଟି ପଳେଇ ଆସିଛି, ତ ଟେଷ୍ଟ କରିବା କେମିତି କ'ଣ ଅଛି।
ଫୁଡ୍ ତ ଚଳିବ, ବିରିୟାନୀ ଭଲ ଥିଲା।
ବଢ଼ିଆ ଟେଷ୍ଟ କେମିତି ଥିଲା?
ଭଲ ଥିଲା।
ତତେ କେମିତି ଲାଗିଲା? ମତେ ମସ୍ତ ଲାଗିଲା।
ଦେଖିପାରୁଥିବେ ଗୋଟେ ଯେଉଁଟାକି ପାହାଡ଼ ଦେଖାଯାଉଛି, ତା ସହିତ ଏଇଟା ଗୋଟେ ସେପଟ ସାଇଡ଼୍ରେ ଗୋଟେ ଗଲା ପରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଉପରକୁ ଚଢ଼ିଲା ପରେ କେମିତି କ'ଣ ନଜାରା ଅଛି ସେଇ ଜିନିଷଟା ମୁଁ ଦେଖିବି। ତ ଏଇ ଲୋକେସନଟା ତ ଫାର୍ଷ୍ଟ ଟାଇମ୍ ଆସିଲି, ଯେଉଁଟାକି ଆକାଶ ଏଟା କହିଲେ କି ବହୁତ ହି ବଢ଼ିଆ ପ୍ଲେସ୍, ଯେଉଁଟାକି ସିଏ ଆସିଥିଲା ଆଗରୁ। ତ ଲୋକେସନଟା ଦେଖ କେଉଁ ଜାଗାକୁ ପଳେଇ ଆସିଛୁ ଆମେ, ବୁଢ଼ା ବୁଢ଼ିଆଣୀ, ଯେଉଁଟାକି ନୟାଗଡ଼ ପାଖାପାଖି। ପ୍ରପର୍ ଲୋକେସନ୍ ତ ମୁଁ କହିପାରିବିନି। ପଳେଇ ଆସିଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖକୁ। ତ ଭ୍ୟୁଟା ଦେଖ କେଉଁ ଟାଇପ୍ର ଅଛି, ଯେଉଁଟାକି ନଜାରାଟା ତ ବହୁତ ହି ବଢ଼ିଆ ଲାଗୁଛି। ଉପରକୁ ଗଲା ପରେ କେମିତି କ'ଣ ରହୁଛି ସେଟା ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ କିଛି ସମୟ ଯେଉଁଟାକି ଆପଣ ଦେଖିବେ ବହୁତ ହି ବଢ଼ିଆ ଭ୍ୟୁ। ତ ଡ୍ୟାମ୍ ସାମ୍ନାରେ ରିଲ୍ ଫିଲ୍ ସୁଟିଂ ଚାଲିଛି, ବହୁତ ହି ବଢ଼ିଆ ଲୋକେସନ୍। ଦେଖ ଲୋକେସନଟା ବହୁତ ହି ବଢ଼ିଆ ଜବରଦସ୍ତ ଭ୍ୟୁ ଯେଉଁଟାକି ଅଛି ଡ୍ୟାମ୍ଟା, ଯେଉଁଟାକି ଏତେ ବଢ଼ିଆ ଲୋକେସନ୍, ଯେଉଁଟାକି ଆମର ଗୋଟେ ହେଉଛି ଗୁପଚୁପ୍ ଗୋଟେ ଏନ୍ଜୟ କରିବା ପାଇଁ। ଆଉ ବାକି
ମାଛି ବାହାରିଲା ସେଟା ଦେଖ।
ପାଣିରୁ କ'ଣ ବାହାରିଲା?
ଭାଇ, ଆଉ କ'ଣ କରିବା କହୁନ, ଆଉ କିଛି ଅପସନ୍ ନାହିଁ ଆଉ।
ବର୍ଷା ହୁଅନ୍ତା କି ଟିକେ ପାଣି ମିଳିଯାନ୍ତା।
ତ ଲୋକେସନଟା ଯେଉଁଟାକି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଯେଉଁଟାକି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ନଜାରା ଅଛି, ଯେଉଁଟାକି ଗୋଟେ ସନ୍ଧ୍ୟା ସମୟ, ଯେଉଁଟାକି ଭଲ ବର୍ଷା ପାଗ ଦେଇଛି ଇଭିନିଂ, ତ ବହୁତ ହି ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଲା। ତା ସହିତ ଆପଣ ଦେଖିପାରୁଥିବେ ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଇଭିନିଂ ସମୟରେ କେଉଁ ଟାଇପ୍ର ଏତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଆସିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଆସିଲେ ବହୁତ ହି ବଢ଼ିଆ ଭ୍ୟୁ ପାଇବେ। ଆଉ ତା ବାଦ ବି ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଯେଉଁଟାକି ଆମେ ଦେଖିବାକୁ ଚେଷ୍ଟା କରିବୁ କଭର୍ କରିବା ପାଇଁ, କାହିଁକିନା ଏଇନା ସମୟ ତ ହେଇଗଲାଣି ପାଖାପାଖି 5ଟା ପାଖାପାଖି ହେଇସାରିଲାଣି। ଆଉ ଦେଖାଯାଉ କ'ଣ ହେଇପାରୁଛି। ଆମେ ତ ଯେଉଁଟାକି ଏଇଠି ରହିଲା ପରେ ବହୁତ ସମୟ ଇଚ୍ଛା ହେଉଛି ଯେଉଁଟାକି ରହିବା ପାଇଁ, ଆଉ ବେଶୀ ସମୟ ତ ରହିଲେ ହେବ ନାହିଁ। ତାପରେ ଦେଖାଯାଉ କ'ଣ ହେଉଛି, ଆଉ ଯେଉଁଟାକି ବି ଯାହା ବି ହେବ ଆପଣମାନଙ୍କୁ ଅପଡ଼େଟ୍ ମିଳିବ। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଏ ଲୋକେସନ୍ଟାକୁ। ତ ଲୋକେସନ୍ଟା ଦେଖ କେଉଁ ଟାଇପ୍ର ଲାଗୁଛି ଆପଣମାନଙ୍କୁ।
A few moments later.
ପୁରା କଣା।
ଟୋଟାଲି ଘଷି ହେଇକି ଫାଟିଛି। ଚକାଟା ଟିକେ ଦେଖିବ ବୁଲୁଛି ନା ନାହିଁ, ସେଥିରେ ନହେଲେ ତ ଜଣା ପଡ଼ିବ। ଭୁବନେଶ୍ୱର ପିଲା ଫସି ଯାଇଛନ୍ତି, ବୁଢ଼ା ବୁଢ଼ୀ ହେଇଗଲା, ମୁଁ କହୁଛି କାଢ଼।
ହେଇଗଲାଣି।
ଉଠିଗଲାଣି ଭାଇ ଏ ଦିନ।
ହଁ, ହେଇଗଲାଣି, ହେଇଗଲାଣି ଭାଇ, କାଠି ହେଇଗଲାଣି, ଦିଅ।
ହଁ, ତାହେଲେ ଦେ ଦେ ଦେ, ସେଇଟା ଦେ, ଏଇଟା ଦେ।
ତ ଏବେ ନୂଆ ଟାୟାର ଲାଗିବ, ଭୁବନେଶ୍ୱର ପିଲା ଲଗେଇବେ ଆଜି ଟାୟାର କାରରେ।
ଦେଖ, ମତେ ଲାଇଟ୍ ଦେଖ ଖାଲି।
ନାଇଁ ଭାଇ ଲଗେଇବେ।
ଆଚ୍ଛା, ଏପଟେ ଟାଇଟ୍।
ଭାଇ ବହୁତ କଷ୍ଟ କଲା ପରେ ଖୋଲିଲେ ଟାୟାରଟାକୁ, ତ
ଏବେ ନୂଆ ଟାୟାର ଲାଗିବ।
କଷ୍ଟ ତ ହେଇନି ଏତେ।
ଲାଗିବ।
ସତରେ ଭାବିଲେ ମୁଁ ଅଧିକ କଷ୍ଟ ଏକ୍ସପେକ୍ଟ କରୁଥିଲି, ଏତେ କଷ୍ଟ ହେଇନି।
ଭାଇ, ଓଲଟା ଲଗେଇଲ, ଓଲଟା ଲଗେଇଲ, ବୁଲା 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 ବାହାରକୁ ସେଇଟା।
ଉଲ୍ଟା ଲଗେଇଦେଲ କି?
ଓକେ। ଭାଇ, ଟାୟାର ପମ୍ପ ନାହିଁ ଟିକେ ଦେଖିଦେବା କି?
ଅଛି। ସେ ଫିକ୍ସ କରିଦବ। ଆମର ଖାଲି ଲଗେଇବାର ଅଛି।
ଲାଇଟ୍ ଟିକେ ପକାଅ, ଲାଇଟ୍।
ଲାଇଟ୍ ଟିକେ ପକାଅ।
ରୋ ରୋ ରୋ।
ରୁ ଟିକେ ଟେକିବାକୁ ପଡ଼ିବ। ରୁ ମୁଁ ଟେକି ଧରୁଛି, ତମେ ଆଡ଼ଜଷ୍ଟ କର।
ଦେଖିଲ,
କୋଉ ନଟଟା କୋଉ ପଟେ,
ଗୋଟେ ନଟ୍ ପଶିଗଲେ ଏ ସବୁ ନଟ୍ ପଶିଯିବ।
କୋଉ ପଟେ ଅଛି ନଟଟା?
ଲାଇଟ୍ ଏଇଠି ଦେଖ,
ଗୋଟେ ଗୋଟେ ନହେଲେ ଛାଡ଼, ମୁଁ ଗୋଟେ ସେମିତି ବସିବି।
ନଟଟା କୋଉଠି ଅଛି ଦେଖିଲ? ଆଚ୍ଛା, ଏଇଠି ଏଇ କଣା।
ଉପରକୁ ଯିବ। ଏଇଟା ପଶିଗଲେ ବାସ୍, ଗୋଟେ ବସିଲେ
ଗୋଟେ ଗୋଟେ ଆରେ
ବାସ୍।
ସଲ୍ଭ ବସିଲେ।
ଓ
ଲାଗିବ।
ବାସ୍ ବାସ୍, ଛାଡ଼, ଆଉ କିଛି
ରୁ ରୁ ରୁ।
ସବୁତକ ନଟ୍ ମୁହଁରେ ମାର, ସବୁତକ ନଟ୍ ମୁହଁରେ ମାର, ସବୁତକ ପୁରା ବାହାର।
କରନି, ମାରିଦେ, ସରିଲା କାମ।
ତ ଫାଇନାଲି ତ ଏବେ ଟାୟାର ଫିଟ୍ ହେଇଗଲାଣି, ଆଉ ଟିକେ ଖାଲି ବାକି
20 ମିନିଟ୍ ବି ଲାଗିଲାନି।
10 ମିନିଟ୍
ପ୍ରେସରଟା ଚେକ୍ କରିବାର ଅଛି।
ବେଶୀ ଠିକ୍ ଅଛି।
ଚେକ୍ କରିଦିଅ ଟିକେ ବାସ୍ ଖାଲି କେତେ କ'ଣ ଅଛି। ତ ଫାଇନାଲି ଯେଉଁଟାକି ଟାୟାରଟା ଲାଗିଲା, ଭାଇମାନେ ବହୁତ କଷ୍ଟ କଲେ, ସମସ୍ତେ ତ କଷ୍ଟ
ଭାଇ, ଦେଖିକି ଆଉ ଏପଟେ।
ତୁ ଧରୁନୁ ଏଇଟା, ସ୍ପିକରଟା ଟିକେ ଧର।
କରିଛନ୍ତି, ତ ଏବେ କେୟାରଫୁଲି ଯିବାକୁ ପଡ଼ିବ। ଆଉ ଯାଉ ଟିକେ ଶାନ୍ତି ଲାଗିଲା ତ ଏବେ।
ଅନ୍ଧାର ରହୁଛି ନା ପାଇପ୍ ଗୁଡ଼ା, ଜଣା ହିଁ ପଡୁନି।
ହଁ, ସେଇ କଥା। ଆଜିର ଟ୍ରିପ୍ରେ ବହୁତ ସାରା ଏନ୍ଜୟମେଣ୍ଟ ସହିତ କିଛିଟା ଛୋଟ ମୋଟ ପ୍ରୋବ୍ଲେମ୍ ଫେସ୍ କଲୁ, ଯେଉଁଟାକି ଆପଣମାନେ ନିଜେ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।